ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ପ୍ରଥମ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଆମେ ଦିନ ଯାକ କ'ଣ କରୁଛୁ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି ଏବେ। ଦିଦି, କ'ଣ କରୁଛ?
କରୁଛି, ରୋଷେଇ କରୁଛି। ଝିଅ ଶୋଇପଡ଼ିଛି ବୋଲି ଶୀଘ୍ର ଶୀଘ୍ର ରୋଷେଇଟା ସାରିଦେବି, ନହେଲେ ଉଠିଲେ ଆଉ କିଛି କରେଇଦେବନି। ତେଣୁକରି କୋବି କାଟି ସାରିଲିଣି, ଏବେ ଆଳୁ କାଟୁଛି। ଆଜି କୋବି ତରକାରୀ କରିବି ଆଉ ଶାଗ ଭଜା କରିବି। ଆଜି କାର୍ତ୍ତିକ ମାସ, ବିନା ପିଆଜ ରସୁଣ, ବଡ଼ ଓଷା ବି ଆଜି। ତେଣୁକରି ସବୁ ଜିନିଷ ସାଧା ଚାଲିଛି। ସେଥିପାଇଁ ରୋଷେଇରେ ପ୍ରସ୍ତୁତ, ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ।
ଦେଖନ୍ତୁ, ଏଠି ଦିଦି କୋବି ବି କାଟିକି ଧୋଇକି ଥୋଇ ଦେଇଛନ୍ତି। ଏଠି କଡ଼େଇ, ଏଠି ପନିପରିବା ସବୁ ଘରୁ ଆସିଥିଲା ଆଜି। ଚାଲନ୍ତୁ ଏବେ ଦେଖିବା ଘରୁ ସବୁ ବାପା ବୋଉ ବସ୍ରେ କ'ଣ ପଠେଇଥିଲେ। ଦେଖନ୍ତୁ, ଘରୁ ପଠେଇଥିଲେ କୋବି, ଭେଣ୍ଡି, କଦଳୀ, ପୋଟଳ, ଆଖୁ, ଏମିତି କିଛି ବହୁତ ଜିନିଷ ପଠେଇଥିଲେ। ଶାଗ ସବୁ ପଠେଇଥିଲେ ଘରୁ। ଯାଇକି ବସ୍ରୁ ମୁଁ ସକାଳୁ ଆଣିକି ଆସିଲି। ଆସିକି ଏବେ ଦିଦି ରୋଷେଇବାସ କଲେଣି। ମୁଁ ବି ଏଠି ଭାତ ବସେଇ ଦେଇଛି। ବର୍ତ୍ତମାନ ତରକାରୀ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। ଆଉ ଦେଖନ୍ତୁ, ଏ ପିଲାଟି 10ଟାରେ ଶୋଇଲା, 2 ଘଣ୍ଟା ଶୋଇଛି ନା ନ ଶୋଇଛି, 12ଟା ହେଲା ଉଠିଲା।
2 ଘଣ୍ଟା ଶୋଇଲେଣି ଆଉ।
ଉଠିକି କୋଉ ପିଲା କାନ୍ଦେ କି କ'ଣ? ଏଇ ପିଲା ଉଠିକି ହସିବ, ହସିକି ତାର ଖେଳ ଷ୍ଟାର୍ଟ ହବ। ଏବେଠୁ ଏଇନା ଖେଳିବ ଖେଳିବ, ଗଲା 3ଟାରେ ଶୋଇବ। ଆଉ ତା ପୁଣି ଶୋଇବା ଟାଇମ୍ ଆଉ।
ଏଇଠି ଆଣ୍ଟି, ମାମା, ଆପା ଦେଇଦେଲୁ ଆଣ୍ଟିକି।
ମୋ ଧନ ବହୁତ ଚାଲାକ, ତାକୁ ଯାହା କହିବ ସେ ସେୟା କରିଦବ।
ମାମା, ହେଡ୍ କାଇଁ କହିଦେନି ଆଣ୍ଟିକି କାଇଁ?
ଏବେ ଶୋଇକି ଉଠିଛି ତ ଏଇଠି।
ଆଉ ହେୟାର କାଇଁ? ହେୟାର କାଇଁ? ହେୟାର କାଇଁ? ନା, ହେୟାର କାଇଁ କାଇଁ ଦେ କହିଦେ। ଏଟା ଇୟର, ଏଟା ଇୟର କି I କି କନଫ୍ୟୁଜ।
ଧନ। ଧନ, ମାମା କାଇଁ? ଧନ, ମାମା କାଇଁ?
ମାମା କାଇଁ?
ଆମର ଏଠି ରୋଷେଇ ବାସ ସରିନି, ଇଏ ଛୁଆ ଆମର ଉଠି ପଇଲା।
ଭାତ ସରିଛି, କୋବି ତରକାରୀ ସରିଛି, ଶାଗ ଭଜା ଅଲରେଡି ମାନେ ସରିବା ଉପରେ। ଆଉ ଝିଅ ପାଇଁ ଖାଇବା ବସିବ ଆଉ।
ଝିଅ ଆମର ଗୋଟେ ବେଳକୁ ଖାଇବ, ତାପରେ ସିଝା ସିଝି ଚାଲିବ। ଆଉ ଭଣ୍ଡା, ଗାଜର, ଏଇ ଧଳାଟା କ'ଣ ଏଟା?
ଏଟା ସୁଇଟ୍ ଯୋଉ କନ୍ଦମୂଳ ଟିକେ।
ସବୁ ପଡ଼ିବ, ଝିଅ ଖାଇବ। ଆଉ ଧନ, ମାମା କାଇଁ? ଧନ, ମାମା କାଇଁ? ମାମା କାଇଁ? ଝାମ୍ପୁରି। ଦେଖିବା, ଝିଅର ଟାଇମ୍ ହେଇଗଲା, ସେ ଖାଇବ। ଦେଖିଥିଲେ ତ ଆପଣମାନେ, କଟାକଟି ହେଇକି ସବୁ ଥୁଆ ହେଇଥିଲା। ଏବେ ଦେଖ, ମା ପିଲାଙ୍କର ବସ୍ତ୍ର ସବୁ ଚେଞ୍ଜ ହେଇଗଲା। ଆଉ ସିଏ ଏବେ ଖାଇବ, ଘଣ୍ଟେ ପରେ ଖାଇବ।
ଖାଇବା ଗୋଟେ ବଡ଼
ଏଇ ଛୁଆଟା ପାଇଁ ଆମେ ଦିନ 3ଟାରେ ଖାଉଛୁ। ଯେତେ ଜଲ୍ଦି ବି ରୋଷେଇ କଲେ 3ଟା ବେଳକୁ ଖାଇବାକୁ ପଡୁଛି। ଧନଟା କ'ଣ ଖାଉଛୁ?
ଆମକୁ ଦେ, ଆମକୁ ଦେ ମାମା।
ହଁ, ଏଇ ଛାଦିବ ଛାଦିବ, କିଛି ଖାଇବନି, ଏମିତି ଖାଇ ପାଟିରେ ପୁରେଇକି ଫୋପାଡ଼ିବ।
ଏ ଆଣ୍ଟି।
ଏବେ ବାଢ଼ି ଦେଇଛି, ସେ ଖାଇଦେଇକି ଯିବ। ତାର ଦୁନିଆ କାମ ତ, ପାଠ ପଢ଼ାପଢ଼ି କରିବ କ'ଣ, ରୋଷେଇବାସ ନିଜେ କରୁନି।
କଣ କରିବା, ଆମର ତ ଗ୍ୟାସ୍ ନାହିଁ।
ଗ୍ୟାସ୍ ସରିଯାଇଛି, ଆସିଛି ରୁମ୍ ଠି ଖାଇଦେଇକି ଯିବ। ଆଉ ଏଇ ସବୁ ଖାଇବା ଦିଦି କରିଥିଲେ, କୋବି ତରକାରୀ, ଶାଗ କରିଥିଲେ, ଡାଲି, ପୋଟଳ ଭଜା, ଡାଲି ଆଉ।
ଆଣିଛୁ ମାନେ ସେ ଚ୍ୟାନେଲ ପୁରା
ମିଲିୟନ ମିଲିୟନ।
ବିଲିୟନ। କାଲି ସକାଳୁ ତୋର କଣ କହିଲୁ? ବିଲିୟନ।
ତୋତେ ଆଣିଛି ବୋଲି ରେଷ୍ଟ ନେଉଥିଲା, ଏବେ ରେଷ୍ଟ ନେଇକି ଯାଉଛି ତା ରୁମକୁ। ଅନାବେ। ହୁଁ, କ'ଣ କହୁଛୁ?
ଛାଡ଼େ, ଟାଟା।
ହେଲା, ଇଏ ବର୍ତ୍ତମାନ ଛାତ ଆମର ଝାଡ଼ୁ କରି ଯେତିକି ଅପରିଷ୍କାର ଦିନ ଯାକ ହେଇଥିବ, ଇଏ ହେଉଛି ସକାଳେ ସନ୍ଧ୍ୟାବେଳେ ଝାଡ଼ୁ କରିବାର ଦାୟିତ୍ୱ ୟାର। ସବୁବେଳେ ଉଠିବ, ସକାଳୁ ସନ୍ଧ୍ୟାରେ ଝାଡ଼ୁ କରିବ।
ଯେହେତୁ ଏଇଟା ତ ସ୍ତ୍ରୀ ଲୋକଙ୍କର କାମ।
ଦେଖ କେତେ ଅଳିଆ ଖାଇ। ଆଜି ଗୋଟିଏ ଦିନ କରିଦେଲା ବୋଲି ଏତେ କଥା, ଆଉ କ'ଣ? ହସି ଦେନି ଟିକେ, ହସି ଦେ ଟିକେ, ହସି ଦେ। ଧନ, ମାମୁଁ କାଇଁ? ପୁଅ ତ ଆସିଥିଲା, ଦେଖିଲେ ଆପଣ। ସେମାନେ ସେ ତ ରେଷ୍ଟ ନେଇକି ପଳେଇଲା। ଆମେ ଏଠି ବସିଛୁ ଝିଅର ମୋର। ଝିଅ ଉଠି ପଇଲା, ଗୋଟେ ବସିଛୁ ଏବେ। ଝିଅ ଡାକିଦେଲେ ଦିଦି।
ରହୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।